आज जल्दी आ गए। इधर जल्दी आ जाओ, तुम सभी को। इतना सुबह सुबह घर का खाना वाना बना के लेके आ जाते हैं खाने के लिए।
Hello friend, good morning. Happy Life with ମନ୍ଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋ ଭିଡ଼ିଓ ଆରମ୍ଭ ହେଇଯାଇଥିଲା। ସକାଳେ ଏବେ ଟାଇମ୍ ହେଇଛି 6ଟା ଖଣ୍ଡେ ହେଇଛି। ଆଉ ମୁଁ ଏଇ ଟାଇମ୍ ଭିତରେ ହିଁ ମାନେ ଫୁଲ ତୋଳା ଆଉ ବଗିଚାରେ ପାଣି ବି ଦେଇଦିଏ, କାହିଁକିନା 6ରୁ 7 ମୋର ୱାଟର ସପ୍ଲାଇ। ଆଉ ସେଇ ଟାଇମ୍ରେ ଆଜି ସେ ଆମା ଶୀଘ୍ର ପଳେଇ ଆସିଲେ, ତା ସାଙ୍ଗରେ ସକାଳେ କଥା ହେଉଥିଲି ସେଇଥିପାଇଁ। ଆଉ ଏଇଟା ସାରିକିରି ମୁଁ ଘର କାମ କରିବି, ତାପରେ ଟିଫିନ୍ ବନେଇବି। ରିଚା ରିୟା, ସରି, ରିୟା ଯିବ ସ୍କୁଲ। ଆଉ ଭାବୁଥିବେ ରିୟାର ସ୍କୁଲ ବନ୍ଦ ହେଇନି, ସବୁଆଡ଼େ ବନ୍ଦ ହେଇଗଲାଣି, କିନ୍ତୁ ତା ସ୍କୁଲ ଏବେ ବନ୍ଦ ହେଇନି। ମେ 24 ଯାଏଁ ତା ସ୍କୁଲ ଅଛି ଆହୁରି। ମେ 24କୁ ଲାଷ୍ଟ ୱାର୍କିଂ ଡେ। ଆଉ ଖରାରେ ଯାଇକିରି ଛୁଆ ଆସିଲା ବେଳକୁ ବି କଷ୍ଟ। 7:15ରେ ଯାଉଛି ସେ, ଏବେ 11:30ରେ ଫେରୁଛି। ଏବେ କେତେ ଦିନ ହେଲା ଏଇ ଟାଇମ୍ଟା ରହିବ ଲାଷ୍ଟ ଯାଏଁ। ଆଉ ମୁଁ ସେଇ ଭିତରେ ହିଁ ସେଥିପାଇଁ ସକାଳୁ ପାଣି ଟିକେ ଶୀଘ୍ର ଉଠିକିରି ପାଣି ଫାଣି ବି ଦେଇଦିଏ। ଆଉ ଘର କାମ କଲା ଭିତରେ ନା ମଝି ମଝିରେ ଆସିକିରି ପାଣିଟା ବି ଟିକେ ଏଠୁ ଏଠିକି ଘୁଞ୍ଚଉଥାଏ ମୁଁ ସେଇ ଟାଇମ୍ ଭିତରେ, କାହିଁକିନା ସେଇ 7ଟା ସୁଦ୍ଧା ମୋତେ ସବୁ କରିବାକୁ ପଡ଼ିବ। 7ଟା ବେଳକୁ ପାଣି ବି ବନ୍ଦ ହେଇଯିବ। ସେଇଥିପାଇଁ ସେଇ ଘଣ୍ଟାଟା ମୋର ବହୁତ କାମ ରହେ। ଆଉ ଦେଖନ୍ତୁ, 7ଟା 20-25 ହେଇଛି, ମୁଁ ସିଆଡ଼େ ପାଣି ଖୋଲି ଦେଇକିରି ଆସିଲି ଘର ମାନେ ଓଳେଇବା ପାଇଁ, କାହିଁକିନା ଘର ଫର ଓଳେଇ ଦେଇଥିଲେ ଗୋଟେ କାମ ସରିଲା। ଆଉ କିଛି କାମବାଲି ନାହିଁ ନା କିଏ ହେଲ୍ପ କରିବା ପାଇଁ, ନିଜେ ହିଁ କରିବାକୁ ପଡ଼ିବ। ମୁଁ 6:30 ହେଲେ ରିୟାକୁ ଉଠାଏ, ସେ ଶୋଇଥାଏ ସେମିତି। ରାତିରେ ତାର ଯେମିତି କଲେ ବି ଡେରି ହେଉଛି ଫ୍ରେଣ୍ଡ। ଆଉ ଏତେ ହୋମୱାର୍କ, ଏତେ ଇଏ ରହୁଛି, ତାର ଡେରି ହିଁ ହେଇଯାଉଛି। ଆଉ ମୁଁ ସକାଳ ଡେଲି ଅଭ୍ୟାସ, ମୁଁ ଟିକେ ଘର ଓଳେଇଲା ବେଳକୁ କି କେତେବେଳେ ନଜର ପଡ଼ିଗଲେ ସେଠି ଟିକେ ଠିଆ ହେଇ ପଡ଼େ, ଟିକେ ଦେଖିଦିଏ ଠାକୁରଙ୍କୁ, କାଳିଆକୁ ଟିକେ ଦେଖିଦିଏ। ମୋର ଅଭ୍ୟାସ ସେଇଟା ହେଇଯାଇଛି କେତେ ଦିନ ହେଲା ଆଣିଲା ଦିନଠୁ। ଘର ଫର ଓଳେଇକିରି ତାପରେ ମୁଁ ରିୟାକୁ ପଠେଇଥିଲି। ତାପରେ ତ ପୁଣି କାମ ନା, ମାନେ ସବୁ କାମ ସାରିକିରି ପୁଣି ରୋଷେଇ ପାଇଁ ଯିବାକୁ ପଡ଼ିବ 11ଟା ସୁଦ୍ଧା। ହାଏ ଫ୍ରେଣ୍ଡସ୍, ମୁଁ ଯାଉଛି ରୋଷେଇ କରିବା ପାଇଁ। ରୋଷେଇ ମାନେ ରଖି କରିଦେଲିଣି ରୋଷେଇ। ଆଉ ଜାଣିଛନ୍ତି ତ, 12ଟା ହେବ ରୋଷେଇ କରିବା ମାନେ କ୍ୟାରେଜ୍ ଦେବି। ଆଉ ଡାଲି ବସେଇ ଦେଇଥିଲି, ଭାତ ବି ହେଉଛି, ଆଉ କୋବି ରଖିଛି, କାଟିବି, ଭଜା କରିବି। ଆଉ ଡାଲି ବି ଆଜି ପିଆଜ ଶାଗ ଦେଇକିରି ଡାଲି, ମୁଗ ଡାଲି କରୁଛି। ଆଉ ଟିକେ ମାଣ୍ଡିଆ ଥିଲା, ବତୁରେଇଛି, ସନ୍ଧ୍ୟାବେଳେ ଖାଇବା ପାଇଁ ମାଣ୍ଡିଆ କରିବି। କ୍ୟାରେଜ୍ ଦେଇକିରି ଆସିଲା ପରେ ତାକୁ କରିବି। ବତୁରେଇନି, ଏବେ ବତୁରେଇ ଦେବି ଯାଉଛି। ଟିକେ ଏତିକି ଥିଲା, ଆଉ 1 କେଜି ଅଛି ପ୍ୟାକେଟ୍, କିନ୍ତୁ ଡବା ଧୋଇଲେ କାଢ଼ିବି ବୋଲିକିରି ଆଉ ଡବା ଆଜି ଧୋଇବା ପାଇଁ କାଢ଼ି ଦେଇଛି। ଯାହା ଥିଲା ଡବା ରଖିଦେଇଛି, ତାକୁ ଧୋଇଲେ ପୁଣି ସେଟା ଆର ମାଣ୍ଡିଆ ପୁରେଇବି। ଆଜି ଏତିକି କରିଦିଏ, ଆଜି ପାଇଁ ଚଳିଯିବ ସେଇଟା। ମାଣ୍ଡିଆ ଟିକେ କମ୍ ଲାଗିଲା, କରୁଛି ସତରେ, ଆଉ ଟିକେ ବତୁରେଇ ଦିଏ, ଆଉ ଟିକେ କରିଦେବି ଏକା ସାଙ୍ଗରେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୁଁ ଫୁଲକୋବି କାଟିକିରି ଭଜା ବସେଇ ଦେଇଛି ଆଉ ସେପଟେ ମୁଗ ଡାଲି ମୋର ହେଉଛି। ଆଉ ରୋଷେଇ ସରିଲା ପରେ ତ ପୁଣି ଦୌଡ଼ିବି କ୍ୟାରେଜ୍ ଦେବା ପାଇଁ, କାହିଁକିନା 10 ଥର ଟାଇମ୍ ଦେଖିବି, 12ଟା ହେଇଯିବ କାଳେ ବୋଲିକିରି। ଆଉ ରୋଷେଇ ସରିଲା, ମୁଁ ଗଲି କ୍ୟାରେଜ୍ ଦେଇକିରି ଆସିଲା ପରେ ପୁଣି ଅନ୍ୟ କାମ କରିବା ପାଇଁ ପୁଣି ସେଇ ରୋଷେଇ ଘରକୁ ହିଁ ଆସିଲି।
ଫ୍ରେଣ୍ଡସ୍, ମୁଁ ଆସିକିରି ମାଣ୍ଡିଆ ବାଟିକିରି ବସେଇଛି, ଏଠି କରିକି ରଖିଦେବି। ଆଉ ଟାଇମ୍ ହେଇଗଲାଣି 12ଟା 35 40 ହେଲାଣି। କ୍ୟାରେଜ୍ ଦେଇକିରି ଆସିକିରି 5-10 ମିନିଟ୍ ଟିକେ ବସିଲି, ତାପରେ ଆସିଲି କରିବା ପାଇଁ। ଆଉ ମାଣ୍ଡିଆ ବାଟିକିରି ଟିକେ ଛାଣି ଦିଏ ମୁଁ ଜାଲିରେ, ଚାଲୁଣିରେ ଟିକେ ଛାଣି ଦେଇକିରି ବସେଇ ଦେଇଛି। ଆଉ ଟିକେ କ୍ଷୀର, ଚିନି, ଲୁଣ ପକେଇକିରି କରିଦେଇଛି। ଆଉ ଏଇଟା ପେଟ ପାଇଁ ବହୁତ ଥଣ୍ଡା, ବହୁତ ଭଲ ବି, ଖାଇଲେ ବି ଭଲ। କରିକି ରଖିଦେବି ଫ୍ରିଜରେ ପ୍ଲେଟ୍ରେ, ସନ୍ଧ୍ୟାବେଳେ କାଟିକିରି ତାକୁ ଖାଇବୁ। ଆଉ ଇଏ ଚିନି ପକେଇଲେ ଭଲ ପାଆନ୍ତିନି, କହିବେ ଚିନି ଯାକ କାହିଁ ବେକାର ଖାଉଛୁ। ସେଇଥିପାଇଁ ମୁଁ ବ୍ରାଉନ୍ ସୁଗାର ପକେଇକିରି କରିଦେଇଛି। ଆଉ ଏଠି ମିଳେନି, ମାଣ୍ଡିଆ ମିଳେନି। ଆମେ ଯେଉଁ ବର୍ଷ ଆସିଲୁ 19ରେ, ସେ ବର୍ଷ ରିୟାର ନାକରୁ ବହୁତ ରକ୍ତ ଥରେ ପଡ଼ିଲା। ସେଇଥିପାଇଁ ଖୋଜି ଖୋଜିକିରି ମାଣ୍ଡିଆ ମିଳିଲାନି କେଉଁଠି। ଗୋଟେ ଦୋକାନରେ ମିଳିଥିଲା ଯେ ଆଣିଥିଲେ 2 କିଲୋ, ଆଉ ବିଲକୁଲ ମିଳେନି। ଏବେ ମୁଁ ଏଇଟା ଆମାଜନରୁ ବୁକ୍ କରିଥିଲି 2 କିଲୋ, ଏବେ କିଲୋଟେ ଆଜି ସରିଲା, ଆଉ କେଜିଟେ ଆଜି କାଢ଼ିଛି। ଖରାଦିନେ କରିକିରି ରଖିଦିଏ, ପେଟ ଥଣ୍ଡା ଖାଇଲେ। ଆଉ ଫ୍ରେଣ୍ଡସ୍, ମାଣ୍ଡିଆଟା ନା ଆପଣ ବି ଥରେ ଟେଷ୍ଟ କରିକିରି ଦେଖନ୍ତୁ। ଗରମ ଗରମ ମାଣ୍ଡିଆରେ ନା ମୁଢ଼ି ପକେଇକିରି ଖାଆନ୍ତୁ। ମୁଢ଼ି ନାହିଁ ଯଦି ଲିଆ ପକେଇଲେ ବି ଚଳିବ, କିନ୍ତୁ ପକେଇ ପକେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ସେମିତି ଖାଏ, ଭଲ ପାଏ। କିନ୍ତୁ ଆଜି ଯେହେତୁ ଗରମ ହେଉଛି ନା, ଆଉ ସେମିତି ଆଜି ଇଚ୍ଛା ହେଲାନି, ସେଇଥିପାଇଁ ସବୁ ଯାକ ଢାଳିକି ରଖିଦେଇଥିଲି। ଆଉ ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ରେ ପୂରେଇ ଦେଇଥିଲି ସେଇଟା। ଆଉ ଫ୍ରିଜ୍ରେ ମାନେ ରଖିଲା ପରେ ବି ଥଣ୍ଡା ଥଣ୍ଡା ତାକୁ କାଟିକିରି ଖାଇଲେ ବି ବହୁତ ଟେଷ୍ଟି, ଭଲ ଲାଗେ ସେଇଟା ବି। କିନ୍ତୁ ମୋତେ ଗରମ ହିଁ ବେଶୀ ଭଲ ଲାଗେ। ସେତିକି ନୁହଁ, ମଣ୍ଡା ଫଣ୍ଡା ହେଲେ ବି ନା ମୁଁ ଗରମ ଗରମ ଭଲ ପାଏ। ମୁଁ ଥଣ୍ଡା ହେଲେ ଏତେ ଖାଏନି। ଖାଏ କିନ୍ତୁ ମୋତେ ଭଲ ଲାଗେ ସେଇ ଗରମ ଗରମ। କ୍ଷୀରି ହଉ, ମଣ୍ଡା ହଉ, ଯାହା ବି ହଉ ନା, ମୁଁ ଗରମ ଗରମ ହିଁ ଖାଏ। ଆଉ ସବୁ ରଖିଦେଇକିରି ମାନେ ଯାଇଥିଲି। ଆଉ ଏତେ ଖରା ହେଉଛି ନା ଫ୍ରେଣ୍ଡ, ମାନେ ଯେଉଁ କହନ୍ତି ରାଜସ୍ଥାନର ଖରା ନା, ମାନିବାକୁ ପଡ଼ିବ। ଘରୁ ବାହାରିବାକୁ ବିଲକୁଲ ଇଚ୍ଛା ହିଁ ହେଉନି। ଆଉ ଖରାବେଳ ସାରା ସେମିତି ରିୟା ସାଙ୍ଗରେ ତା ରୁମ୍ରେ ମାନେ ବସୁଛି, ବିଲକୁଲ ବାହାରୁନି ମୁଁ। ଆଉ କହନ୍ତି ନା, ମାନେ ଖରା ଲାଗୁଛି ଯେମିତି ପୁରା ଏନର୍ଜି ପଳେଇଗଲା। ମାନେ ବାହାରକୁ ଯଦି ଖରାରେ ବାହାରିଲେ ନା, ଲାଗୁଛି ଉପରୁ ଯେମିତି କିଏ ଗୋଟେ ଏନର୍ଜି ସବୁ ଟାଣି ନେଉଛି। ବାହାରିବାକୁ ଇଚ୍ଛା ହେଉନି। ମୁଁ ସନ୍ଧ୍ୟାବେଳେ ଆସିଲି ଦେଖନ୍ତୁ କପଡ଼ା ଶୁଖେଇବା ପାଇଁ। ଆଉ ସନ୍ଧ୍ୟା ହେଲା ମାନେ ଏଠି ସନ୍ଧ୍ୟା ଦିଆଟା ହୁଏ 7ଟା 15-20 ହେଲେ ସନ୍ଧ୍ୟା ହେବ, ତା ଆଗରୁ ନାହିଁ। ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି, ମାନେ ଏତେବେଳକୁ 5:30 ପରେ, 5:30 6ଟା ପାଖାପାଖି ହେଲାଣି। କିନ୍ତୁ ବାହାରେ ପୁରା ଖରା, ମାନେ ସେଇ ଟାଇମ୍ରେ ବି ଝାଞ୍ଜି ମାରେ ବହୁତ ଜୋର। ଆଉ ଦିନେ ଦିନେ ଏତେ ଜୋର ତାତିଲା ପବନ ମାରିବ ଯେ ଘରୁ ବାହାରିବା ମହା ମାନେ ବହୁତ କଷ୍ଟ ବି ମାନେ ହେଇଯାଉଛି ଏତେ ଇଏ ଯେ। ଆଉ ମୁଁ 2 ବର୍ଷ ହେଲା ଆସିଲିଣି ଏଠିକି, ମୋତେ ଏତେ ଲାଗିନଥିଲା, ଏଇ ବର୍ଷ ଯେତେ ଖରା ଲାଗୁଛି ଏଠି। ଟାଇମ୍ ହେଇଗଲାଣି ଦେଖନ୍ତୁ, 6ଟା ପାଖେଇଲାଣି, ହେଲେ ବି ବାହାରେ କେତେ ଖରା, ଗରମ ଅଛି। ମୁଁ ଆଜି ରୁମ୍ରୁ ଏକା ବାହାରି ନଥିଲି ମୋଟେ, ଏବେ ବାହାରୁଛି ବାହାରକୁ। ଆଉ 6ଟା ହେଲାଣି, ଆସିନାହାନ୍ତି ବି ଡ୍ୟୁଟିରୁ। ଆଉ ଟିକେ ଡେରି ହେବ, କ'ଣ ଇଣ୍ଟରଭ୍ୟୁ ଅଛି କାହାର, ଡେରି ହେବ ବୋଲି କହୁଥିଲେ ବି। ଆଉ ଖରାରେ ବାହାରିକିରି କପଡ଼ା ଶୁଖେଇବାକୁ ଇଚ୍ଛା ବି ହେଉନି। ୱାସିଂ ମେସିନ୍ ସରିଲାଣି ଗୋଟେରୁ, ମୁଁ ଆଉ ବାହାରକୁ ବାହାରି ନଥିଲି କି ଶୁଖେଇ ନଥିଲି, ଏବେ ଶୁଖେଇଲି। ଆଉ ଗଛଟାକରେ ଟିକେ ପାଣି ଦେଇଦିଏ, ତାପରେ ଯିବି ଘର ଅନ୍ୟ କାମ କରିବି। ଖରାବେଳ ସାରା ରିୟା ତାର ହୋମୱାର୍କ କରୁଛି, ମୁଁ ସେ ଏସି ରୁମ୍ ଭିତରେ ସେମିତି ଏସି ଲଗେଇକିରି ବସିଛି ତା ସାଙ୍ଗରେ। ଆଉ ଗଛ ଯାକ ପାଣି ଦୁଇଥର ନଦେଲେ ବି ପୁରା ଝାଉଁଳି ଯାଉଛି। ସକାଳେ ଦେଉଛି ଘଣ୍ଟାଟେ, ଏବେ ଟିକେ ଟିକେ ଉପରେ ଉପରେ ବର୍ଷା ହେଲା ଭଳିଆ ଟିକେ ଝିଣ୍ଟି ଦେଉଛି ଖାଲି। ଆଉ ଫ୍ରେଣ୍ଡସ୍, ଅଧିକା ବି କ'ଣ କହିବି, ଏତେ ଗରମରେ ଜୀବନ ଛାଡ଼ି ଯାଉଛି, ଗରମ ଲାଗି ଯେମିତି ପ୍ରାଣ ଛାଡ଼ି ଯାଉଛି ସେମିତି ଲାଗୁଛି। ଆଉ ଖରାବେଳ ସାରା ସେଇ ଘର ଭିତରେ, ସେଇ ଘର ଭିତରେ, ଆଉ ଘର ଭିତରେ ରହି ରହି ବି ନା ବିରକ୍ତ ଲାଗିଲାଣି ବି। ଆଉ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଦେଖନ୍ତୁ ବାଜରା ପକେଇଛି ଚଢ଼େଇମାନଙ୍କ ପାଇଁ ଟିକେ, କେତେଦିନ ହେଲା ଦେଉଛି ଶୁଆ ଖାଇବେ ବୋଲିକିରି। ଆଉ ଶୁଆ ଖାଉନାହାନ୍ତି, ଆଉ କେଉଁ ଚଢ଼େଇ ଆସିକିରି ଖାଉଛନ୍ତି କେଜାଣି, କିନ୍ତୁ ଦେଇଛି ଏଠି ବାଜରା ଟିକେ ଟିକେ ପକେଇ ଦେଇଛି।